ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଗତ 2 ଦିନ ପୂର୍ବରୁ ଆମେ ଜାଣିଥିଲେ, ପିତୃଦୋଷ ଯୋଗୁଁ ପରିବାର ମଧ୍ୟରେ ଅନେକ ପ୍ରକାର ବାଧା ଏବଂ ବିଘ୍ନ ଦେଖାଦେଉଛି। ବିଲକୁଲ ସତ୍ୟ। ଯଦି ଆପଣ ଜନ୍ମକୁଣ୍ଡଳୀରେ ପିତୃଦୋଷ ଅଛି, ସେ ବାରମ୍ବାର ଆପଣଙ୍କୁ ସତେଇବ, ପରିବାର ଭିତରେ ପୀଡ଼ା ମଧ୍ୟ ଦିଏ। ବହୁତ ପିଲା ଦେଖିବେ, ଆପଣଙ୍କର ଜନ୍ମକୁଣ୍ଡଳୀ ଦେଖିବେ, ଛୋଟବେଳଠାରୁ ସିଏ କଥା କହିପାରୁନି, କଥା କହିପାରୁନି, ତାର ମାନସିକ ବିକୃତି ଘଟୁଛି, ମାନସିକ କ୍ଷେତ୍ରରେ ସ୍ଥିରତା ରଖୁନାହିଁ, ଆଗ୍ରେସିଭ ରହୁଛି, ସଦାସର୍ବଦା କ୍ରୋଧୀ ରହୁଛି, ଜିଦ୍ଦି ରହୁଛି, ଛୋଟ ଛୋଟ ଜିନିଷକୁ ଫୋପାଡ଼ୁଛି, ଭାଙ୍ଗି ଦେଉଛି, ମାରୁଛି, ତୁଟୁଛି, କାହାକୁ ସମ୍ମାନ ଇଜ୍ଜତ ବି ଦେଉନାହିଁ। ଛୋଟ ଛୋଟ ଛୁଆ ଗୁଡ଼ାକ ଦେଖିବେ, 4-5 ବର୍ଷର ଛୁଆ, ଏମାନଙ୍କର ତାଣ୍ଡବ ଜବରଦସ୍ତ ହେଇଥାଏ ଏବଂ ଏମାନେ ଛୁରୀ ଚାକୁ ବିଭିନ୍ନ ପ୍ରକାର ଧରିକି ଆଟାକ୍ କରନ୍ତି, କ୍ରୋଧାନ୍ୱିତ ହୁଅନ୍ତି, ଦିୱାଲରେ କାନ୍ଥରେ ମୁଣ୍ଡ ପିଟନ୍ତି ଏବଂ ସଦାସର୍ବଦା ମାଟିକୁ ଖାଆନ୍ତି। ଏସବୁ ସବୁ ସିମ୍ପଟମ୍ ହେଉଛି ପିତୃଦୋଷ। ଗତ ଦିବସରେ ମୁଁ କହିଥିଲି, ପାପା ଖାଇବେ ତାଳ, ପୁଅକୁ ହବ କାଳ। ଯଦି ପିତୃଦୋଷ ଆସିଲା ଆଜ୍ଞା, କେମିତି ଆପଣ ଆସାନରେ ପିତୃଦୋଷ ଆସିବନି। ଏତେ ଶୀଘ୍ର ଶୀଘ୍ର ଆସିକି ଆପଣ ଗୋଟେ ପିଲା ଉପରେ ଏତେ ଜବରଦସ୍ତ ହାବି ହେଇ ପୁରା ଆଟାକ୍ କରୁଛି ପିଲାକୁ, ତାହେଲେ ଆପଣ ମନେ ରଖିଥିବେ, ଆପଣଙ୍କର ଜନ୍ମ କଲା ପିତାଙ୍କର ଜାତକ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ପ୍ରୁଫ୍ ମିଳିଯିବ କେତେ ବଡ଼ ଭୟାନକ ପିତୃଦୋଷରେ ପୀଡ଼ିତ ହେଉଥିଲେ, ଅନ୍ୟଥା କାଳସର୍ପ ଦୋଷ ଘେରି ରହିଥିଲା। ଆଜ୍ଞା, କାଳସର୍ପ ଦୋଷ ନିଜର ପାପ, ନିଜର ପାପର କର୍ତ୍ତୃତ୍ୱକୁ ନେଇ କାଳସର୍ପ ଦୋଷ ଦେଖା ଦେଇଥାଏ। ରାହୁ ପାପଗ୍ରହ, ସେଥିସକାଶେ ପାପ କରୁଥିବା ଯୋଗୁଁ ପାପୀମାନଙ୍କୁ ପାପ ହିଁ ଦଣ୍ଡରେ ଦଣ୍ଡିତ ଭୋଗ କରିବା ପାଇଁ କାଳସର୍ପ ଦୋଷ ଦେଖା ଦେଇଥାଏ। ତାହା ପୂର୍ବ ଜନ୍ମରେ ଏମିତି କିଛି କେଉଁ ଜନ୍ମରେ ପାପ କରିଥିବେ, ସେ ପାପର ଭାଗଦାରୀ ଆପଣ, ସେଟା ପର ମୁହୂର୍ତ୍ତରେ ଚର୍ଚ୍ଚା କରିବା। କିନ୍ତୁ ପିତୃଦୋଷ ଯୋଗୁଁ ଆମେ ସମସ୍ତେ ଏଭଳି ପୀଡ଼ିତ ହେଇଥାଉ। ଏହାର ପ୍ରତିକାର ନିଶ୍ଚିତ ରୂପରେ ଆପଣମାନେ କରନ୍ତୁ। ଏତଦ ବ୍ୟତୀତ ଆଉ ଗୋଟେ ସୁନ୍ଦର ପ୍ରତିକାର ଅଛି। ଧର ସପୋଜ କୌଣସି ମା ବା କୌଣସି ମହିଳାମାନଙ୍କୁ ପିତୃଦୋଷ ଲାଗିଛି, ସେମାନେ ଯାଇକି ପିତୃଦୋଷ ବିବାହ ପରେ ପିତୃଦୋଷ ନିବାରଣ କରିବେ, ଏଇଟା କିନ୍ତୁ ସଠିକତା ନୁହେଁ। ତାହା ବୋଲି କୌଣସି ନାରୀକୁ ଗୋଟିଏ ପିତୃଦୋଷ ଲାଗିଯାଇଛି, ମନେ ରଖିଥିବା ଦରକାର, ପିତୃଦୋଷ ଲାଗିବ, କିଛି ଅସୁବିଧା ନାହିଁ, ଲାଗିବ। ସେ ପିତୃଦୋଷ ଲାଗିବ, କେଉଁ ଯାକେ ଲାଗିବ? ଯେଉଁ ଯାକେ ସେ ବିବାହ ନ ହେଇଥିବ। ବିବାହ ପରେ ପିତୃଦୋଷ ଅଟୋମେଟିକ୍ ସେ ଅନ୍ୟ ଜଣଙ୍କ ଗୋତ୍ର ହେଇଗଲା, ଟ୍ରାନ୍ସଫର ହେଇଯାଏ, ଯାହାଫଳରେ ପିତୃଦୋଷ ସେଇଠି ସମାପନ ହୋଇଯାଇଥାଏ। ଯେତେବେଳେ ସେ ଲାଜ ହୋମ କରେ, ନିଶ୍ଚିତ ରୂପରେ ସେ ପିତୃଦୋଷ ସେଇଠି ହିଁ ନଷ୍ଟ କରିଦେଇଥାଏ, ପିତୃଦୋଷ ତାକୁ ଲାଗେ ନାହିଁ। କିନ୍ତୁ ବିବାହ ପୂର୍ବରୁ କନ୍ୟାମାନଙ୍କୁ ପିତୃଦୋଷ ଲାଗିଥାଏ। ସେ ପିତୃଦୋଷକୁ ନିବାରଣ କରିବାର ସୁନ୍ଦର ଉପାୟ ହେଉଛି ନିଜର ଗ୍ରାମ ରକ୍ଷକାରିଣୀ ଗ୍ରାମ ଦେବତୀଙ୍କ ପାଖରେ ମାର୍ଜନା କରିବା, ତାଙ୍କୁ ଆରାଧନା କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା, ନିଜର ଜନ୍ମ କଲା ପିତାମାତାଙ୍କୁ ଯଥେଷ୍ଟ ସହିତ ତାଙ୍କୁ ଶ୍ରଦ୍ଧା, ଆଦର, ପ୍ରେମ କରିବା, ଗୋମାତାକୁ ପ୍ରତ୍ୟେକ ଗୁରୁବାର ଦିନ ରୁଟି ଗୁଡ଼ ସେବନ କରାଇବା ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା। କୁହୁଡ଼ି, ଶୀତ ଦିନରେ କୁହୁଡ଼ି ପଡ଼ୁଥିବା କାକର, କାକଡ଼ କୁହୁଡ଼ି ଯେଉଁ କହନ୍ତି, ଘାସ ଉପରେ ପଡ଼ିଥିବ, ଧଳା ଧଳା ଦେଖାଯାଉଥିବ, ସେ ଦୁବ ଘାସକୁ ନେଇ ନିଜର ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀକୁ ଅର୍ପଣ କରିବା। କୁହୁଡ଼ି କାକର ଲାଗିଥିବା ଘାସ ଯଦି ଆମେ 7 ଗୁରୁବାର ଗ୍ରାମ ଦେବତୀଙ୍କୁ ଦାନ କରୁଛେ, ତାହେଲେ ନିଶ୍ଚିତ ରୂପରେ ଆମର ଗୋଟେ କଷ୍ଟ ଦୂର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ବି ସୁନ୍ଦର ଉପାୟ ଅଛି। ଆମେ ସମସ୍ତେ କରି କେମିତି ସୁଖରେ ରହିବା, ଶାନ୍ତିରେ ରହିବା ଏବଂ ସଦାସର୍ବଦା ନିରୋଗୀ ରହିବା ବହୁତ ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 33 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି, ବିଶ୍ୱାସ ଏବଂ ଭରସାକୁ ନେଇ ସାବଧାନ ରହିବେ। ଆପଣ ନିଜ ପ୍ରତି ନିଜର ବିଶ୍ୱାସତା ରଖିବା ଆବଶ୍ୟକତା ଅଛି। ଅନ୍ୟ ଜଣ ଉପରେ ଯଦି ବିଶ୍ୱାସ ନ ରହୁଛି, ସ୍ଥାନ ପରିବର୍ତ୍ତନ କରନ୍ତୁ ଏବଂ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ। ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତର ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖାଦେବ, ଅଫସୋସ ରହିଯିବ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। ମାନସିକ ସ୍ଥିତି ହରା ହେବା ଉଚିତ ନୁହେଁ। ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆଜିର lucky number 6, lucky colours white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମେଡିଟେସନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ କରାଇଦେବ। କୌଣସି ଅର୍ଥନୈତିକ କ୍ଷେତ୍ର ବା କର୍ମକ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଯାହା ଯାଉଛି ତାକୁ ଯିବାକୁ ଦିଅନ୍ତୁ, ଯାହା ଆସୁଛି ତାକୁ ଭାବିଚିନ୍ତି ଆଡ଼ଜଷ୍ଟ କରିକି ଚାଲନ୍ତୁ। କାରଣ ଧନ ଆସିଲେ ଭାରି ସୁଖ ଲାଗେ, ଯିବାଟା ସୁଖ ଲାଗେନି, ଆସିବାକୁ ସୁଖ ଲାଗେ। ଉଲ୍ଟା ଭାବିଚିନ୍ତି କାଲକୁଲେସନ୍ କରିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ପ୍ରତିବନ୍ଧକ ଦେଖା ଦେଇପାରେ, ବାଧା ଆସିପାରେ, କିନ୍ତୁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିବେ। କୌଣସି ନୂତନ ଫ୍ରେଣ୍ଡସିପ୍ ମିତ୍ରଙ୍କ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ବିଶେଷ କରି ଅନ୍ଧାର ସମୟରେ ବା ସୂର୍ଯ୍ୟାସ୍ତ ପରେ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଦୁଃଖ ଏବଂ ଭବିଷ୍ୟତର ପୀଡ଼ା ଦେଖାଦେବ। ସାଙ୍ଗଦୋସ୍ତି ମିତ୍ରଠାରୁ ଦୂରେଇ ରୁହନ୍ତୁ, ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ ଯେ ଅଧିକରୁ ଅଧିକ ଲାଭବାନ ହେବେ। ବାସ୍, ସିଷ୍ଟମ ଏବଂ ଶିଷ୍ଟାଚାର ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ଗଲତ ଡିସିସନ୍ ନେବା ଉଚିତ ନୁହେଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେବ ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବାସ୍, ଶ୍ରଦ୍ଧା ଆଦର ଯେଉଁ ଜିନିଷଟା ନଖରେ କଟିବ, ତାକୁ କୁରାଢ଼ି ଲଗାଇବାର ଆବଶ୍ୟକତା ନାହିଁ। ଶ୍ରଦ୍ଧା ରଖନ୍ତୁ, ଆଦର ରଖନ୍ତୁ, ବିଶ୍ୱାସ ରଖନ୍ତୁ ନିଜ ପ୍ରତି ନିଜର। ଭାଇ ଭଉଣୀ ମିତ୍ରଙ୍କୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ତଥାପି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଚାହେ ପରିବାର ହଉ, ଚାହେ ଅର୍ଥନୈତିକ କ୍ଷେତ୍ର ହଉ, କିଛି ତା ଦେହରେ କୂଟନୀତି ବା ଛଳ କପଟ ଦେଖାଦେଇପାରେ। ସେଥିପାଇଁ ଟିକେ ଧ୍ୟାନ ଦେବେ ଏ ଜିନିଷକୁ। ଆଉ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ନୋ ଆଗ୍ରେସିଭ, ଆଗ୍ରେସିଭ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧ ଆପଣଙ୍କର ସର୍ବନାଶ କରିବ, ଜିଦ୍ଦି ଆପଣଙ୍କୁ ଦୁଃଖ ଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଦିନଟି ଭଲରେ କଟିବ, ବହୁତ ବଢ଼ିଆ କଟିବ। କିନ୍ତୁ ପରିବାରର ମଧ୍ୟରେ, ଫ୍ରେଣ୍ଡସିପ୍ ମଧ୍ୟରେ, ମିତ୍ରତା ମଧ୍ୟରେ ତାହା ଦୁଃଖ ଏବଂ ବାଧା ଆସିପାରେ। ପାର୍ଟନରସିପ୍ରେ ମଧ୍ୟ ଭାବିଚିନ୍ତି।
ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବାସ୍ 5ଟି ଲବଙ୍ଗ ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ବେଟର ରହିବ ଭାବିଚିନ୍ତି। ନିଜ ହାତରେ ତାଲା ଅଛି। ଏମିତି କିଛି ଗଲତ ଡିସିସନ୍ ନିଅନ୍ତୁନି, ଏମିତି କିଛି ଗଲତ ବାଣୀ ବ୍ୟବହାର କରନ୍ତୁନି, ଯାହାଫଳରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ନ୍ୟୁଟ୍ରାଲ। ଆଜି lucky number 6, lucky colour white, lucky direction south east। ଗଣେଶଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଖେଳକୁଦରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ପରିଶ୍ରମ ଆଜି ଅଧିକ ପଡ଼ିବ, କିନ୍ତୁ ସମ୍ମାନ ପ୍ରାପ୍ତି ଅଛି। ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ଅଛି। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ କିଛି କାର୍ଯ୍ୟ ବାକି ଥିଲା, ସେଥିରେ କରୁଛନ୍ତି। ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କରି କରନ୍ତୁ ନାହିଁ। ବା ପ୍ରପର୍ଟି ଉପରେ କୌଣସି ଡିସ୍ପ୍ୟୁଟ୍ ଅଛି, ସେ ପ୍ରପର୍ଟିକୁ ଯାଆନ୍ତୁନି। ଆଗ ସମସ୍ତ ଡିସ୍ପ୍ୟୁଟକୁ କ୍ଲିୟର କରନ୍ତୁ, ତାପରେ ସେ ଜାଗାକୁ ଯାଆନ୍ତୁ। ଅନ୍ୟଥା ଅଶାନ୍ତି, ଅସନ୍ତୁଷ୍ଟତା, ବାଧାପ୍ରାପ୍ତ ଦେଖାଦେବ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥାନ୍ତୁ, ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଅନ୍ୟଥା କୌଣସି ମିତ୍ର ହୁଅନ୍ତୁ, ନିଜର କମଜୋରିକୁ କେବେ ପ୍ରକାଶ କରିବା ନାହିଁ। ସହଯୋଗ ସେମାନେ ଆଜି କରିବେ, ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ, କିନ୍ତୁ ସହଯୋଗ ପଛରେ କିଛି ଗୋଟେ ଛଳ କପଟ ଥିବ, କିଛି ସ୍ୱାର୍ଥକୁ ନେଇ ସହଯୋଗ କରିବେ। ଟିକେ ଧ୍ୟାନ ଦେବେ ଆପଣ, ଏ ବ୍ୟକ୍ତି ମୋତେ କାହିଁ ସହଯୋଗ କରୁଛି, ଏ ଅଚାନକ ଆସି ମିଠା କଥା କାହିଁ କହୁଛି, କିଛି ନା କିଛି ଛଳ କପଟ ଅଛି, ସାବଧାନ। ଭାଗ୍ୟରେ ଯଥେଷ୍ଟ କିଛି ଚମତ୍କାର ଘଟିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ମିଟିଂ ନ୍ୟାୟରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, କୁଟୁମ୍ବର ପରିବାର ମଧ୍ୟ ଆନନ୍ଦ ଦେଖାଦେବ। କିନ୍ତୁ ଆନନ୍ଦ ଆପଣ ଉପରେ ଆଜି ନିର୍ଭର କରୁଛି, ଆପଣ ଆନନ୍ଦଟାକୁ ବିରାମ ଦେବେ ନା ଆନନ୍ଦଟାକୁ ଆଗକୁ ବଢ଼େଇବେ ଦେଖିବେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରିବା କଥା ନୁହେଁ। କୌଣସି ବ୍ୟକ୍ତି ନେଇଯାଇଛନ୍ତି, ଦେଇନାହାନ୍ତି, କିଛି ଅସୁବିଧା ନାହିଁ। ବା କୌଣସି କଳା ରଙ୍ଗ, କଳା ପଇସା ରୋଜଗାର କରିବା ପାଇଁ ଚକ୍କରେ ପଡ଼ି ଆମେ କିଛି ଏମିତି ଫସିଯିବା, ସାବଧାନ ରହିବା। ଆଜି ଆପଣ ରୋଜଗାର କଲେ ବି ଯଦି କୌଣସି ବ୍ଲାକ୍ ମନି ରୋଜଗାର କରୁଛନ୍ତି, ସେଥିରେ ବି ମଧ୍ୟ କଷ୍ଟ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଆଜି ଉଧାରି ଦେଉଛନ୍ତି, ସେ ଆପଣଙ୍କ ପାଖକୁ ମିଳିବ କି ନ ମିଳିବ ଆପଣ ଜାଣିନାହାନ୍ତି। ଏବଂ ଆଜି ଯଦି ଉଧାରି କ୍ଲୋଜ୍ କରୁଛନ୍ତି, ସକ୍ସେସଫୁଲ୍ ହେବେ। Lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।